ସହିତ ଏମିତି କଥାବାର୍ତ୍ତା କରୁଛୁ? ଆରେ ଆଣ୍ଟି, ଏଥିରେ ଅଭଦ୍ରାମି କଣ କଥା ଅଛି? ମୁଁ ତ ଭାବୁଥିଲି ଆମ ମନ୍ଦିର ଆଡେ ତମକୁ ଆଜି ଟିକେ ବୁଲେଇ ନେଇଥାନ୍ତି। କଥାଟା ସିଧା ସିଧା କହିପାରୁନଥିଲୁ? ମୁଁ ସେ ତ ଅଲଗା କିଛି ଭାବିଲି। ତତେ କେତେ କଥା କହିଲି। ଯାହା ବି କୁହ ଆଣ୍ଟି, ତମେ ତ ଆଜି କୟାମତ ଲାଗୁଛ। ତୋ ଘରେ ମା ଭଉଣୀ ନାହାନ୍ତିନି, ଏମିତି କଥା ହଉଛୁ? ମା ଭଉଣୀ ତ ଘରେ ଅଛନ୍ତି, ହେଲେ ପଡୋଶୀ ବାଲି ଆଣ୍ଟି ଘରେ ରହୁନାହାନ୍ତିନି। ଚାଲୁନ ଆମ ଘରେ ରହିବ। ତୋ ମା ବାପା ତତେ କିଛି ଶିଖେଇ ନାହାନ୍ତିନି? ଏଇ ସଂସ୍କାର ଦେଇଛନ୍ତି? କୁଆଡେ ଗଲା ତୋ ବାପା, ଡାକିଲୁ। ଆରେ, କଣ ହେଇଛି ଭାଉଜ? ତମେ ମତେ କାଇଁ ମନେ ପକେଇଲ? ସରି, ମାନେ ମତେ କାଇଁ ଡକେଇ ପଠେଇଲ? ଦେଖ, ମୁଁ ମାନୁଛି ଆମେ ପଡୋଶୀ, ତା ମାନେ ନୁହଁ ଯେ ତମ ପୁଅ ମତେ ଡେଲି ଡେଲି କୟାମତ କହିବ। ମତେ ବି ଖରାପ ଲାଗୁଛି। ଆରେ ବାଳୁଙ୍ଗା ଟୋକା, ତୁ ଜାଣିପାରୁନୁ, ଦେଖିପାରୁନୁ, ସେ ତୋ ମା ବୟସର ଲୋକ, ତାକୁ ଏମିତି କଥା ଡେଲି ଡେଲି କୟାମତ କହୁଛୁ? ସେ କୋଉଠି କୟାମତ ଲାଗୁଛନ୍ତି? ସେ ତ ପୁରା ଫଟାକା ଲାଗୁଛନ୍ତି। ଆରେ ଇଏ କଣ? ତମେ ତ ତମ ପୁଅ ଠାରୁ ଅଭଦ୍ରାମିରେ ବଳି। ଗୋଟିଏ ଲାଉର ମଞ୍ଜି, ଆଉ କଣ ହବ? ଅସଂସ୍କାର କୋଉଠିକାର। ବାପା, ଆଙ୍କୁ ଦେଖି ଏମିତି ଲାଗୁନି ଇଏ ଏବେ ସ୍ୱର୍ଗରୁ ଓହ୍ଲେଇକି ଆସିଛନ୍ତି। ଏ ଧୀରେ କହ, ତୋ ମା ଘରେ ଅଛି, ଯଦି ଶୁଣିଦବ ଆମ ଦି ଜଣଙ୍କୁ ମାରିକି ବିଦା କରିଦବ ଘରୁ, ଖାଇବା ବନ୍ଦ କରିଦବ, ବୁଝିଲୁ? ବାପା ମାଷ୍ଟର ହେଲେ ପୁଅ ତ ପୁରା ପ୍ରିନ୍ସିପାଲ। ଆଉ ନନସେନ୍ସ ବାପ ପୁଅ। ମୁଁ ଯାଇ ସୋସାଇଟିରେ ତମ କମ୍ପ୍ଲେନ କରୁଛି, ରୁହ। ବିଦା ହବ ଏଠୁ।